ଓଡିଶା ବାହାରେ ଅସୁରକ୍ଷିତ। ପଶ୍ଚିମବଙ୍ଗ ପରେ ଉତ୍ତରାଖଣ୍ଡ। ଓଡ଼ିଆ ଝିଅ ଅତ୍ୟାଚାରିତ। କେତେବେଳେ ଗଣଦୁଷ୍କର୍ମ, ଆଉ କେତେବେଳେ ହତ୍ୟା। କାହିଁକି ଚୁପ୍ ସରକାର? କେବେ କମିବ ଅପରାଧୀଙ୍କ ଉତ୍ପାତ? ହଁ ଆଜ୍ଞା, ଅସୁରକ୍ଷିତ ଓଡ଼ିଆ ଝିଅ। ଓଡ଼ିଶା ହେଉ କି ଓଡ଼ିଶା ବାହାରେ, ସବୁଠି ଅସୁରକ୍ଷିତ। ନିକଟରେ ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ଆଉ ଏବେ ଉତ୍ତରାଖଣ୍ଡରେ ଓଡ଼ିଆ ଝିଅକୁ ବୀଭତ୍ସ ହତ୍ୟା କରାଯାଇଛି। 23 ବର୍ଷୀୟା ଓଡ଼ିଆ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ପରେ ଗଳା ଚିପି ହତ୍ୟା କରାଯାଇଛି। ଆଉ ଅପରାଧ ଲୁଚାଇବା ପାଇଁ ପୀଡ଼ିତାଙ୍କ ଶବକୁ ନଦୀରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ମୃତକ ହେଲେ ରାୟଗଡ଼ା ଜିଲ୍ଲା ଜେକେପୁର ଅଞ୍ଚଳର ସୃଷ୍ଟି ଶର୍ମା। ଯୁବତୀ ଜଣଙ୍କ ଉତ୍ତରାଖଣ୍ଡ ଲାଲପୁରରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସେଠାରେ ରହୁଥିବା ଭଡ଼ା ଘର ମାଲିକର ପୁଅ ଅମିତ ନୃଶଂସ ପାଲଟି ଯାଇଥିଲା। ସ୍ୱାର୍ଥ ହାସଲ ନ ହେବାରୁ ଓଡ଼ିଆ ଝିଅର ଗଳା ଚିପି ହତ୍ୟା କରିଛି ବୋଲି କୁହାଯାଉଛି। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ତଥା ପୀଡ଼ିତାଙ୍କ ଘର ମାଲିକଙ୍କ ପୁଅ ଅମିତକୁ ପୋଲିସ ଗିରଫ କରିଛି। କିନ୍ତୁ ଅମିତର ଭାଇ ସୁମିତ ଏପର୍ଯ୍ୟନ୍ତ ଫେରାର ଅଛି। ତେବେ ପୀଡ଼ିତାଙ୍କ ସହ କୌଣସି ଯୋଗାଯୋଗ ସମ୍ଭବ ନ ହେବାରୁ ରାୟଗଡ଼ାର ଜେକେପୁରରେ ରହୁଥିବା ପରିବାର ଲୋକେ ବିଭିନ୍ନ ସ୍ଥାନକୁ ଯୋଗାଯୋଗ କରିଥିଲେ। ସମ୍ପର୍କୀୟମାନେ ଲାଲପୁରକୁ ଯାଇ ଖୋଜାଖୋଜି ପରେ କୌଣସି ପତ୍ତା ନ ମିଳିବାରୁ ଥାନାରେ ଅଭିଯୋଗ କରିଥିଲେ। ସିସିଟିଭି ଫୁଟେଜ୍ ଆଧାରରେ ଅମିତକୁ ପଚରାଉଚରା କରିବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ସିସିଟିଭିରେ ଦୁଇ ଭାଇ ମଧ୍ୟରାତ୍ରିରେ ବାଇକ୍ରେ କିଛି ବୋହି ନେଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଉ ଏହି ଆଧାରରେ ଅପରାଧୀ ପାଖରେ ପହଞ୍ଚିଲା ପୋଲିସ। ଆଉ ଅମିତକୁ ଜେରା ବେଳେ ସେ ପୀଡ଼ିତାଙ୍କୁ ଗଳା ଚିପି ହତ୍ୟା କରିଥିବା ଓ ଭାଇ ସହାୟତାରେ ଶବକୁ ନଦୀରେ ଫିଙ୍ଗିଥିବା ସ୍ୱୀକାର କରିଥିଲା। ହେଲେ ଏହି ପ୍ରଶ୍ନ ଉଠୁଛି, ବାରମ୍ବାର ଓଡ଼ିଆ ଝିଅ ଅତ୍ୟାଚାରର ଶିକାର ହେଉଛି, କିନ୍ତୁ କାହିଁକି ଚୁପ୍ ସରକାର? କାହିଁକି ଆକ୍ସନ ନେଉନାହାନ୍ତି? ଆଉ ବାରମ୍ବାର ଏଭଳି ଘଟଣା ସରକାରଙ୍କୁ କାଠଗଡ଼ାକୁ ଟାଣି ଆଣୁଛି। Bureau report, Odisha News Now.